हम आपके है कौन କି हम साथ साथ हैं, ଏସବୁ ଫିଲ୍ମର କଥା କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ସିଚୁଏସନ୍ ଦେଖି କୁହାଯାଏ। ପ୍ରଥମେ ଦେଖନ୍ତୁ, କେହି ଇଣ୍ଡିଆ ମେଣ୍ଟରେ ଯେଉଁ ଫାଟ ଗୋଟେ ନ୍ୟାରେଟିଭ୍ସ କ୍ରିଏଟ୍ କରାଯାଉଛି, ଲୋକସଭା ନିର୍ବାଚନ ସମୟରେ ଆବଶ୍ୟକତା ଥିଲା, ସିଟ୍ ସେୟାରିଂର ଆବଶ୍ୟକତା ଥିଲା, ସେତେବେଳେ ଆମେ ସେଇଟା ଉଚିତ ମନେ କରିଥିଲୁ। ବର୍ତ୍ତମାନ ଷ୍ଟେଟ୍ ୱାଇଜ୍ ଇଲେକ୍ସନରେ ତାର ଆବଶ୍ୟକତା ନାହିଁ। ତେଣୁ ପଲିଟିକ୍ସରେ କେଉଁ ଷ୍ଟ୍ରାଟେଜି ଯେ କଂଗ୍ରେସ ଆପଣେଇବ, ସେଇଟା ସେଇ ପରିସ୍ଥିତିରେ ହିଁ ଆମେ ଡିସାଇଡ୍ କରିବୁ। ତ ସେମିତି ଇଣ୍ଡିଆ ମେଣ୍ଟରେ ଆମେ ଏକାକୀ ଲଢ଼ୁଛୁ, ତା ମାନେ ନୁହେଁ ଯେ ଇଣ୍ଡିଆ ମେଣ୍ଟରେ ଫାଟ ଅଛି। ତ ଏଇ ଯେଉଁ ନ୍ୟାରେଟିଭ୍ସଟା କ୍ରିଏଟ୍ କରାଯାଉଛି, ସେଥିରୁ ମୁଁ କହିବି ସେଥିରୁ ସେଇ ଯୋଉ ଦେଖନ୍ତୁ, କିଏ କରୁଛି ନ୍ୟାରେଟିଭ୍ସଟା କ୍ରିଏଟ୍ କରିବା ପାଇଁ, ଆପଣ ଦେଖିଛନ୍ତି ଫଲ୍ସ ନ୍ୟାରେଟିଭ୍ସ ଯୋଉ ଗୋଟିଏ ହିଁ ଦଳ କ୍ରିଏଟ୍ କରି ଆସୁଛି।
ମ୍ୟାଡ଼ାମ, ଏଟା କିଏ କରୁଛି ତାହେଲେ?
ତ ସେ ତ ପ୍ରବକ୍ତା ନାହାନ୍ତି। କେମିତି ନ୍ୟାରେଟିଭ୍ସ କ୍ରିଏଟ୍ କରିବା, କେମିତି ମାନେ ମେସେଜ, ଭୁଲ ମେସେଜ ଲୋକଙ୍କ ପାଖରେ ପହଞ୍ଚିବା, ଏସବୁ ଗୋଟେରେ ଦକ୍ଷତା ଲାଭ କରିଛି ପୁରା ଭାରତୀୟ ଜନତା ପାର୍ଟି।
ନା ମ୍ୟାଡ଼ାମ, ତାହେଲେ ଆପଣ ଅରବିନ୍ଦ କେଜରିୱାଲଙ୍କ ଷ୍ଟେଟମେଣ୍ଟଟା ଶୁଣି ନାହାନ୍ତି। ମୁଁ ହୁଏତ ଆପଣ ଶୁଣି ଦେଇଥାନ୍ତି।
ନାଇଁ, ନାଇଁ, ଶୁଣନ୍ତୁ।
ସେ ଯାହା କହୁଛନ୍ତି, ସନ୍ଦୀପ ଦୀକ୍ଷିତଙ୍କ କଥା ସେ କହୁଛନ୍ତି, ଅରବିନ୍ଦ କେଜରିୱାଲ କହୁଛନ୍ତି ଭାଜପାର ସେ ମୋହରା। ଏଇଟା ତ ବିଜେପି କରୁନି, ଏଇଟା ତ ନିଜେ ଅରବିନ୍ଦ
ନାଇଁ, ବିଜେପି କରୁନି। ସେ ଷ୍ଟେଟ୍ ୱାଇଜ ଇଲେକ୍ସନ ଯେତେବେଳେ ଦେଖନ୍ତୁ, ଏକାକୀ ନିର୍ବାଚନ ଲଢ଼ିବା କଥା ପ୍ରଥମେ କଂଗ୍ରେସ ଆଗ ହିଁ କହିଥିଲା କି ଆମେ ଏକାକୀ ଲଢ଼ିବୁ। କେଜରିୱାଲ ଜି ପରବର୍ତ୍ତୀ ସମୟରେ କହିଲେ। କିନ୍ତୁ ଆପଣ ଦେଖନ୍ତୁ, ଆମର ପୂର୍ବରୁ ପ୍ଲାନ୍ ଥିଲା। ମୁଁ ଆପଣଙ୍କୁ କହିଲି, ରଣନୀତିରେ କେତେବେଳେ କ'ଣ ଡିସିସନ ନିଆଯିବ, ସେଇଟା ସିଚୁଏସନ ୱାଇଜ, ସିଚୁଏସନକୁ ଦେଖିକି ନିଆଯିବ। ଆମର କେବେ ବି ପ୍ଲାନ୍ ନଥିଲା କି ଷ୍ଟେଟ୍ ୱାଇଜ ଆମେ ସିଟ୍ ସେୟାରିଂ କରିବୁ। ତେଣୁ ଏଇଟା ହେଉଛି ମୁଁ କହି ରଖିବା ପାଇଁ, ହେଇପାରେ ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ, କିନ୍ତୁ ତାଙ୍କର ଯେ କେଜରିୱାଲଜୀଙ୍କର ଯେ ମନ୍ତବ୍ୟଟା ହିଁ ଇଣ୍ଡିଆ ଗଠବନ୍ଧନରେ କେବଳ ଯେ ଫାଟ ସୃଷ୍ଟି କରିଦେଉଛି, ସେଇଟା ବି ଜଣଙ୍କର ମନ୍ତବ୍ୟ ଭାବିଦେବାଟା ବହୁତ ମାନେ ମୁଁ ଭାବି ତ ରଙ୍ଗ ହବ କଥାଟା। କାହିଁକି ନା ଜଣଙ୍କର ମନ୍ତବ୍ୟରେ ଆପଣ ପୁରା ଡିସିସନ ନେଇଯାଉଛନ୍ତି ଯେ ପୁରା ଫାଟ ହେଇଯାଇଛି। ନାହିଁ, ବିଲକୁଲ ମୁଁ କହିବି ସେଇଟା।